ନବରଙ୍ଗପୁର ଜିଲ୍ଲାରେ 7 ଦିନ ଧରି ସଡ଼କ ସୁରକ୍ଷା ସପ୍ତାହ 2024 ଚାଲୁ ରହିଥିଲା। ଆଜି ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିବସରେ ଜିଲ୍ଲା ଆରକ୍ଷୀ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆରକ୍ଷୀ ବିଭାଗ ତରଫରୁ ସଦାଶିବ ପାର୍କ ଛକଠାରୁ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରିବା ସହ ସଚେତନତା କରି ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ସଡ଼କ ସୁରକ୍ଷା ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରିବା ସହିତ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ସିଟ୍ବେଲ୍ଟ ବାନ୍ଧିବା, ନିଶା ବା ମଦ୍ୟପାନ କରି ଓ ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ନ ଚଲାଇବା ଆଦି କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଅଧ୍ୟକ୍ଷତାରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ହେଲମେଟ୍ ବ୍ୟବହାର କରୁଥିବା ଜନସାଧାରଣମାନଙ୍କୁ ଫୁଲ, ଚକୋଲେଟ୍ ଓ ଟ୍ରଫି ଦେଇ ସେମାନଙ୍କୁ ଉତ୍ସାହିତ କରିଥିବା ବେଳେ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରିବା ସହିତ ନୂଆ ହେଲମେଟ୍ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ ପଟ୍ଟନାୟକ, ବଟକୃଷ୍ଣ ମିଶ୍ର, ନବରଙ୍ଗପୁର ଏସ୍ଡିପିଓ କେସି ଭତ୍ରା, ନବରଙ୍ଗପୁର ଥାନା ଅଧିକାରୀ ସମ୍ବିତ କୁମାର ପ୍ରଧାନ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଜନସାଧାରଣ ଉପସ୍ଥିତ ରହିଥିଲେ। ମନୋଜ କୁମାର ପଟ୍ଟନାୟକ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପକ୍ଷରୁ କରାଯାଇଛି।
ଗତ ସପ୍ତାହ ଆମର ସଡ଼କ ସୁରକ୍ଷା ସଜାଗତା ପ୍ରୋଗ୍ରାମ ଚାଲିଥିଲା। ଲାଷ୍ଟ ୱିକ୍ରେ ଆମର ଇଏ ପୁଲିସ ଚେକିଂ ମିଶନ ମୋଡ଼ରେ ଚାଲିଥିଲା। ଆମେ ଲୋକମାନଙ୍କୁ ଅବଗତ କରାଇଥିଲେ, ଟ୍ରାଫିକ୍ ନିୟମକୁ ଅବଗତ କରାଇଥିଲେ। और ଏବେ ଆଜି ଆମେ ରୋଡ଼ ସେଫ୍ଟି ଆୱେରନେସ୍ ପ୍ରୋଗ୍ରାମ କରିଥିଲେ, ଯେଉଁଠାରୁ ଆମେ ଯେଉଁ ଭଲ ସିଟିଜେନ୍ ଅଛି, ଯେଉଁ ଆମର ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ଯେଉଁ ଟ୍ରାଫିକ୍ ଇଏ ହେଲମେଟ୍ ପିନ୍ଧିକି ଚାଲିଥିଲେ, ତାଙ୍କୁ ଆମେ ପୁରସ୍କାର ସମ୍ମାନିତ କରାଯାଇଥିଲା। और ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ତାଙ୍କୁ ଚାଲାନ ବି କରାଯାଇଥିଲା। और ତାଙ୍କୁ ଆମେ ପୁଲିସ ତରଫରୁ और ଏଇଟା ପ୍ରଶାସନ ତରଫରୁ ଆମେ ହେଲମେଟ୍ ତାଙ୍କୁ ପ୍ରଦାନ କରାଯାଇଥିଲା, ତାକି ଭବିଷ୍ୟରେ ସେମାନେ ହେଲମେଟ୍ ପିନ୍ଧିକି ବ୍ୟବହାର କରିବେ। और ମୁଁ ବାକି ଜନତାକୁ ଅନୁରୋଧ କରୁଛି କି ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ और ଆମର ମଦ ପିଇକେ କେବେ ବି ଗାଡ଼ି ଚଲାନ୍ତୁ ନାହିଁ, ତିନି ଜଣେ ଗାଡ଼ିରେ ବସନ୍ତୁ ନାହିଁ। और ଆମର ଯେଉଁ ବି ଟ୍ରାଫିକ୍ ନିୟମ ଅଛି, ତାକୁ ଇଏ ଟ୍ରାଫିକ୍ ନିୟମ ନିଜେ ସୁରକ୍ଷା ପାଇଁ କରାଯାଇଛି, ତ ଆପଣମାନେ ଟିକେ ଭଲ ଭାବରେ ଟ୍ରାଫିକ୍ ନିୟମରେ ପାଳନ କରନ୍ତୁ और ପୁଲିସକୁ ସହଯୋଗ ଦେବେ, ତ ପୁଲିସ ଭଲ କାମ କରିପାରିବେ और ଆମର ଯେଉଁ ଉଦ୍ଦେଶ୍ୟ ଅଛି ଜିରୋ ଫେଟାଲିଟି, ସେଇଟା ଆମେ ଆଚିଭ୍ କରିପାରିବେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।